ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପିଲା ପରିବେଶ। କଣ୍ଟେନର ଭିତରେ ଜିଅନ୍ତା ଜଳି ଯାଉଥିଲେ ଡ୍ରାଇଭର ହେଲ୍ପର। ଲୋକେ ମଧ୍ୟ ଚିତ୍କାର କଲେ, ହେଲେ ଘଟିଗଲା ଏମିତି କିଛି। ଚାରିଆଡୁ ଲୋକେ ଚିତ୍କାର କରୁଥିଲେ। ନିଆଁ ଭିତରୁ ବି ଶୁଭୁଥିଲା ସାଂଘାତିକ ବିକଳ ଚିତ୍କାର। କାରଣ ଡ୍ରାଇଭର ଓ ହେଲ୍ପର ଜଳି ଯାଉଥିଲେ ନିଆଁର ଆଁରେ। ବଞ୍ଚିବାକୁ ବ୍ୟାକୁଳ ହୋଇ ଆର୍ତ ଚିତ୍କାର କରୁଥିଲେ। ହେଲେ ନିଆଁ ଦୁହିଁଙ୍କୁ କାବୁ କରି ନେଇଥିବା ବେଳେ ଜିଅନ୍ତା ଜଳି ଯାଉଥିଲେ ଦୁହେଁ। ବଞ୍ଚାଅ ବଞ୍ଚାଅ, କିଏ କୁଆଡ଼େ ଅଛ, ଆମକୁ ଉଦ୍ଧାର କର, ଏମିତି ଛାତି ଥରା ଭୟଙ୍କର ଚିତ୍କାରରେ କମ୍ପି ଉଠିଲା ପୁରା ପରିବେଶ। ଏମିତି ଦୁର୍ଘଟଣା ଦେଖି ଲୋକେ ବି ଥରି ଉଠି ଚିତ୍କାର ଛାଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ଥରାଇ ଦେଇଛି। ଜଳିଗଲା କଣ୍ଟେନର, ଆଉ କଣ୍ଟେନର ଭିତରେ ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିଛି ଜଳେଶ୍ୱର ଟୋଲଗେଟ୍ ପାଖରେ। ଟୋଲଗେଟ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ କଣ୍ଟେନର। ପରେ ହୁତୁ ହୁତୁ ହୋଇ ଜଳିଥିଲା କଣ୍ଟେନର, ଆଉ ତା ଭିତରେ ଜଳି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ତେବେ ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। କଣ୍ଟେନରଟି ଚାପତି ବୋଝେଇ କରି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ ବେଳେ ବିଳମ୍ବିତ ରାତିରେ ହୋଇଛି ଏଭଳି ସାଂଘାତିକ ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ତେବେ ଏହି ଭୟଙ୍କର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଭୟରେ ଥରହର ହେଉଥିଲେ। ନିଆଁର ଆଲୋକ ଲୋକଙ୍କୁ ଏଭଳି ଭୟଭୀତ କରୁଥିଲା ଯେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଧୈର୍ଯ୍ୟର ସହ ଛିଡ଼ା ହୋଇ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ତେବେ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଏଭଳି ଭୟଙ୍କର ଘଟଣା ଘଟିଥିବା କୁହାଯାଉଛି। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।